ବର୍ତ୍ତମାନ ଆମ ସହ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଆପଣଙ୍କ ନିକଟକୁ ଆସିବାକୁ ଚାହୁଁଛି। ବଲାଙ୍ଗୀରରେ ଆପଣ କିଭଳି ଦେଖୁଛନ୍ତି, ଭୀମଭୋଇ ମେଡିକାଲ କଲେଜର କ'ଣ ସ୍ଥିତି ରହିଛି?
ଦେଖନ୍ତୁ ଦୀପ୍ତି, ଗତକାଲି ଡାକ୍ତରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆଜି ସମସ୍ତ ପ୍ରକାର ଯେଉଁ ସେବା ବନ୍ଦ ରହିବ, କେବଳ ଏମର୍ଜେନ୍ସି ସେବା ଚାଲିବ। ଏଇଥିପାଇଁ ଓପିଡି କଥା ହଉ କିମ୍ବା ଓଟି, ଏହା ସହିତ ରକ୍ତ ପରୀକ୍ଷା, ଏସବୁ ତମାମ ବନ୍ଦ ରହିବ। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ହାଉସ୍ ସର୍ଜନ ମାନେ ଆସି ଉପସ୍ଥିତ ହୋଇଛନ୍ତି ଡାକ୍ତରଖାନା ସମ୍ମୁଖରେ ଏବଂ ତାଙ୍କର ଯେଉଁ ଆନ୍ଦୋଳନକୁ ବର୍ତ୍ତମାନ ଜାରି ରଖିଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଦାବି ରହିଛି, କିଭଳି ଭାବରେ ଆନ୍ଦୋଳନକୁ ଜାରି ରଖିଛନ୍ତି, କ'ଣ କହିବେ? ଦେଖୁଛୁ ଆପଣମାନେ ସକାଳୁ ପହଞ୍ଚିଲେଣି ଏବଂ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଏବଂ ବିଶେଷ କରି ଅନ୍ୟମାନଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। କ'ଣ କ'ଣ ବନ୍ଦ ରହିଛି, ବିଶେଷ କରି କ'ଣ ଡାକରା ଦେଇଛନ୍ତି, କ'ଣ ଦାବି ରହିଛି?
ଆଜି ମେନ୍ ଡାକରା ହେଉଛି ଆରଜି କର ମେଡିକାଲ କଲେଜ ଯେଉଁ ଦୁର୍ଘଟଣାଟା ହେଇଛି, ତା ସପୋର୍ଟରେ ଆଉ ତା ପ୍ରୋଟେଷ୍ଟରେ ଆମେ ଛିଡ଼ା ହେଇଛୁ। ଆମେ ଆରଜି କର କଲେଜର ସବୁ ଷ୍ଟୁଡେଣ୍ଟ, ସବୁ ଷ୍ଟାଫ୍, ସମସ୍ତଙ୍କ ସହିତ ଛିଡ଼ା ହେଇଛୁ ମେଡିକାଲ ଫ୍ରେଟର୍ନିଟି ହିସାବରେ। ଆଉ ଆଜି ପିସଫୁଲି ଆମେ ସବୁ OPD based services, non emergency services ଆମ କଲେଜରେ ବନ୍ଦ କରିକି ଆମର ସପୋର୍ଟ ପ୍ରଦର୍ଶନ କରୁଛୁ।
ନିଶ୍ଚିତ ଭାବରେ ଆଜି ଗୋଟେ ପ୍ରକାର ଆନ୍ଦୋଳନକୁ ଜୋରଦାର କରାଯାଇଛି। କ'ଣ କହିବେ, ଆନ୍ଦୋଳନ କିଭଳି ଭାବରେ ଚାଲିଛି, କ'ଣ କ'ଣ ବନ୍ଦ ରହିଛି ଏବଂ ରୋଗୀମାନେ ମଧ୍ୟ ଗୋଟେ ଅନ୍ୟ ପକ୍ଷରେ କିଛି ହଇରାଣ ହେଉଛନ୍ତି, କେମିତି କ'ଣ ଆନ୍ଦୋଳନ ଜାରି ରଖିବେ ଏବଂ ରୋଗୀ ସେବା କେମିତି କ'ଣ ଚାଲିଛି?
ନିହାତି ଭାବରେ ଆନ୍ଦୋଳନଟା ଆମର ପିସଫୁଲ୍ ହିଁ ରହିବ ଆଉ କିଛି ଭାଇଲେଣ୍ଟ ପ୍ରୋଟେଷ୍ଟ ଆମର ରହିବ ନାହିଁ। ରୋଗୀ ସେବା ହିସାବରେ ଆମେ ଯେମିତି କହିଲୁ, ଓପିଡି ସର୍ଭିସେସ୍ ଆମର ବନ୍ଦ ରହିବ, କିନ୍ତୁ ଯେତେ ବି ଇମର୍ଜେନ୍ସି ସର୍ଭିସ୍ ଆଉ କାଜୁଆଲିଟି ସର୍ଭିସ୍, ସେଇଟା ହିଁ ଖାଲି ଆମେ ପ୍ରୋଭାଇଡ଼ କରିବୁ। ଆଉ ଯେତିକି ବ୍ଲଡ୍ ଟେଷ୍ଟ ଯେଉଁଗୁଡ଼ାକ ହେବାର ଥିଲା, ସେଗୁଡ଼ାକ ବନ୍ଦ ରହିବ। ଏଗୁଡ଼ାକ କରିବା ଦ୍ୱାରା ଆମେ ଜାଣୁଛୁ କି ଲୋକଙ୍କୁ ବହୁତ ହି ଅସୁବିଧା ହେବ, କିନ୍ତୁ ଆମକୁ ବି ଆମ ୱାର୍କ ପ୍ଲେସ୍ରେ
ବିଲକୁଲ, ୱାର୍କ ପ୍ଲେସ୍ରେ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ହୋଇଛି ଏବଂ ଏଥିପାଇଁ ଆମେ ଦେଖିବାକୁ ପାଉଛେ ଦେଶବ୍ୟାପୀ କିଭଳି ଭାବରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ଯେଉଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା କରାଯାଇଛି, ତାକୁ ସମସ୍ତେ ବିରୋଧ କରୁଛନ୍ତି, ଦୃଢ଼ ସ୍ୱରରେ ବିରୋଧ କରୁଛନ୍ତି। ଧନ୍ୟବାଦ ଆପଣ ସମସ୍ତଙ୍କୁ। ବଲାଙ୍ଗୀରରୁ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ପ୍ରଦାନ କରୁଥିଲେ।